ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର, ସହଜ ହେଲା ବିମାନ ଯାତ୍ରା। ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେବାରୁ ମିଳିଲା ମୁକ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ଆରମ୍ଭ ହୋଇଛି ଡିଜି ଯାତ୍ରା। ବିମାନ ଉଡ଼ିବାର ବହୁତ ସମୟ ଆଗରୁ ଯାଇ ଅପେକ୍ଷାର ହେଲା ଅନ୍ତ। ଏବେ ଗୋଟେ କ୍ଲିକ୍ରେ ହିଁ ସରିବ ସବୁକିଛି। ବୋର୍ଡିଂ ପାସଠୁ ଆରମ୍ଭ କରି ଚେକ୍ ଇନ୍ ଝଞ୍ଝଟ ସବୁ ଶେଷ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଓ ଡିଜି ଯାତ୍ରା ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଏହି ସେବା ଆରମ୍ଭ ହୋଇଛି। ତେବେ କେବଳ ଭୁବନେଶ୍ୱର ନୁହଁ, ଦେଶର 12ଟି ବିମାନ ବନ୍ଦରରେ ଏହି ସେବା ଆରମ୍ଭ ହୋଇଛି, ଯାହା ସମ୍ପୂର୍ଣ୍ଣ ଭାବେ ପେପରଲେସ୍। ଏହି ସେବା ଆରମ୍ଭ ହେବା ପରେ ଯାତ୍ରୀମାନେ କହିଛନ୍ତି, ଏହା ବହୁତ ଭଲ କଥା। ଆମକୁ ବହୁତ ସମୟ ପୂର୍ବରୁ ଆସିବାକୁ ପଡ଼ୁଥିଲା ଆଉ ଏହାଦ୍ୱାରା ଆମର ସମୟ ବଞ୍ଚିଯିବ। ଯାତ୍ରୀଙ୍କ ପାଇଁ ଆଗକୁ ଆହୁରି ଭଲ କାର୍ଯ୍ୟ ହେବ ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ଆଗକୁ ଅନଲାଇନ୍ ବ୍ୟାଗେଜ୍ ହ୍ୟାଣ୍ଡଲିଂ ସିଷ୍ଟମ ମଧ୍ୟ ଯାତ୍ରୀଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ତାହା ପରୀକ୍ଷାମୂଳକ ଭାବେ ଟର୍ମିନାଲରେ ଲାଗୁ ହୋଇଛି।
ଦେଖନ୍ତୁ, ଆମର ଯେଉଁ ମ୍ୟାଣ୍ଡେଟ୍ ଥିଲା ମିନିଷ୍ଟ୍ରିର, ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରିର ମ୍ୟାଣ୍ଡେଟ୍ ଥିଲା 12ଟା ଏୟାରପୋର୍ଟ ଇଣ୍ଡିଆରେ ଡିଜି ଯାତ୍ରା ଫ୍ୟାସିଲିଟିଜ୍ ପ୍ରୋଭାଇଡ଼ କରିବା ପାଇଁ। ଆଜି ଆମେ ଆଫ୍ଟର ସିକ୍ୟୁରିଟି କ୍ଲିୟରାନ୍ସ ମିଳିଲା ପରେ ଆମର ଭୁବନେଶ୍ୱର ଏୟାରପୋର୍ଟରେ, ଏଟାକୁ ମୋତେ ବହୁତ ଖୁସି ଲାଗୁଛି କହିବା ପାଇଁ, ଆମେ ଭୁବନେଶ୍ୱର ଏୟାରପୋର୍ଟରେ ଗୋ ଲାଇଭ୍ କରିଲୁ ଡିଜି ଯାତ୍ରାକୁ। ଡିଜି ଯାତ୍ରା ହେଉଛି ଯେମିତି ଆମର ଡିଜିଟାଲି ଏମ୍ପାୱାର୍ଡ଼ ଲୋକଙ୍କ ପାଇଁ ଗୋଟେ ଫ୍ୟାସିଲିଟିଜ୍। ଏଇଟା ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ ଆଉ ଡିଜି ଯାତ୍ରା ଫାଉଣ୍ଡେସନ୍ସ ମିଳିକିରି ଏଇଟା କରାହେଇଛି। ଆଉ ମାନେ ଆମର ଯେମିତି ଫ୍ୟାସିଲିଟିଜ୍ କ'ଣ ହେଲା ଏଥିରେ, ତ ଯେମିତି ହେବ ଆପଣଙ୍କର ବୋର୍ଡ଼, ଯେମିତି ଆପଣଙ୍କର ଡିଜି ଯାତ୍ରାରେ ଗୋଟେ ଆପ୍ ଅଛି, ସେଥିରେ ଆପ୍ ଆପଣ ଡାଉନଲୋଡ଼୍ କରିକିରି ତା ଦେହରେ ଲିଙ୍କ କରିବେ ଆପଣଙ୍କର ବୋର୍ଡ଼ିଂ ପାସ୍ ଆଉ ଆଧାର I card, any ID proof ଯେଉଁ ଅଛି, ଡିଜି ଲକର୍ ଅଛି ଆପଣଙ୍କର, ତା ସାଙ୍ଗେ ଲିଙ୍କ କରିବେ। ଲିଙ୍କ କଲା ପରେ ଯେତେବେଳେ ଆମର entry to the airport will be hassle free, faster processing, ମାନେ ତାପରେ ସିମଲେସ୍ ହେବ ଆପଣଙ୍କର ସିକ୍ୟୁରିଟି ଚେକ୍ ପଏଣ୍ଟରୁ ଏୟାରକ୍ରାଫ୍ଟ ବୋର୍ଡ଼ିଂ ପର୍ଯ୍ୟନ୍ତ ନେଇକରି ବହୁତ ମାନେ କ୍ୟୁଇଂ ଟାଇମ୍ ଯେଉଁ ଅଛି ସେଇଟା କମ୍ ହେଇଯିବ ଆଉ ସିମଲେସ୍ ହେବ, କଣ୍ଟାକ୍ଟଲେସ୍ ହେବ, ପ୍ଲସ୍ ଏନହେନ୍ସଡ ସିକ୍ୟୁରିଟି। ଆଉ ଏଇ ଯେଉଁ ଟେକ୍ନୋଲୋଜି ଆମର ୟୁଜ୍ କରାହେଉଛି, ଏଥିରେ ହେଉଛି ଫେସିଆଲ୍ ରେକଗ୍ନିସନ୍ ଟେକ୍ନୋଲୋଜି। ଏଇଟା ଫେସ୍ ରିଡରରେ ଫେସ୍ ରିଡ୍ କରିକିରି ଆପଣଙ୍କର ଯେଉଁ ID ସାଙ୍ଗରେ ଲିଙ୍କ କରିକିରି ଆଉ ଆଧାର କାର୍ଡ଼ରେ, ତ ଯେଉଁ ଆଧାର କାର୍ଡ଼ କି ଯେଉଁ କନସର୍ନ ମାନେ ଗଭର୍ଣ୍ଣମେଣ୍ଟ I card ଅଛି, ତ ସେଇଟା ସାଙ୍ଗେ ଲିଙ୍କ ହେଲା ପରେ ଆପଣଙ୍କର ସିମଲେସ୍ ହେବ, ପେପରଲେସ୍ ହେବ।
ଡିଜି ଯାତ୍ରା ଯେହେତୁ ପେପରଲେସ୍ ଆଉ ବହୁତ ଫାଷ୍ଟର ଚେକ୍ ଇନ୍ ହେଉଛି, ତ ଡିଜି ଯାତ୍ରା ଭୁବନେଶ୍ୱର ହେଇକିରି ବହୁତ ଫାଷ୍ଟର ହେଲା ଆଉ ବହୁତ ସୁବିଧା ବି। ଆଟଲିଷ୍ଟ ଭୁବନେଶ୍ୱର ଷ୍ଟାର୍ଟ ହେଲା, ସେଇଟା ବହୁତ ଭଲ। ଆଗରୁ ବାଙ୍ଗାଲୋର, ବମ୍ବେରେ ଥିଲା, ବଟ୍ ଭୁବନେଶ୍ୱରରେ ଷ୍ଟାର୍ଟ ହେଇକି ବହୁତ ସୁବିଧା ହେଇଛି। ଆଟଲିଷ୍ଟ ମାନେ ଆମର ସିକ୍ୟୁରିଟି ଚେକିଂ ଏସବୁରେ ତ କମ୍ ସେ କମ୍ ଫାଷ୍ଟର ହେବ। ପ୍ଲସ୍ ଯେଉଁ ବୋର୍ଡ଼ ଭିତରକୁ ଏଣ୍ଟ୍ରି ଯେଉଁ ଡିଜି ଯାତ୍ରାର ସୁବିଧାରେ ଆଟଲିଷ୍ଟ ଆମେ ଲମ୍ବା ଲାଇନ୍ ଥିଲା ଆଡ଼ୁ ଫାଷ୍ଟର ଚେକିଂ ହେବ, ସେଇଟା ହେଲା ସୁବିଧା। ଆଗରୁ ପାଖାପାଖି ଆମକୁ ଭୁବନେଶ୍ୱର ଏୟାରପୋର୍ଟରେ ତ ମିନିମମ୍ 30ରୁ 45 ମିନିଟ୍ସ ଲାଗୁଥିଲା। ବର୍ତ୍ତମାନ ଯେଉଁଟାକି ଫାଷ୍ଟ ରହୁଛି, ଆମେ 5-10 ମିନିଟ୍ ଭିତରେ ଭିତରେ କମ୍ ସେ କମ୍ ଆମେ ଯାଉଛୁ ଏଠି, ସେଇଟା ବହୁତ ସୁବିଧା। ଡିଜି ଯାତ୍ରା ବହୁତ ଭଲ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟର। ଏଇଟା ବଡ଼ ଏୟାରପୋର୍ଟରେ ଆମେ ଅଲରେଡ଼ି ୟୁଜ୍ କରୁଛୁ, ବଟ୍ ଭୁବନେଶ୍ୱର ହେବା ଲାଗି ବହୁତ ବଟ।
ତେବେ କ'ଣ ଏହି ଡିଜି ଯାତ୍ରା ସର୍ଭିସ, କେମିତି କାର୍ଯ୍ୟ କରେ, ଆସନ୍ତୁ ଜାଣିବା। ଏହି ସେବାର ଲାଭ ଉଠାଇବାକୁ ହେଲେ ପ୍ରଥମେ ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଥିବା ଦରକାର। ମୋବାଇଲ ପ୍ଲେ ଷ୍ଟୋରରୁ ଡିଜି ଯାତ୍ରା ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଏହାପରେ ଗୋଟେ ଫେସ୍ ଆସିବ, ଯେଉଁଥିରେ ଆପଣ ନିଜର ଆଧାର କାର୍ଡ଼ ଅପଲୋଡ଼ କରି ଲିଙ୍କ କରିବାକୁ ହେବ। ଟିକେଟ୍ କାଟିବା ପରେ ବୋର୍ଡିଂ ପାସ୍ ଅପଲୋଡ଼ କରିବେ। ଏହାପରେ ଏକ QR code generate ହେବ। ବିମାନ ବନ୍ଦରରେ ଲାଗିଥିବା ସେହି ଡିଜି ଯାତ୍ରା ମେସିନ୍ରେ ଆପଣ QR code ଓ ନିଜର ମୁହଁ ସ୍କାନ୍ କରିବେ। ଏହାପରେ ଆପଣ ଅଳ୍ପ କିଛି ସେକେଣ୍ଡ ମଧ୍ୟରେ ଭିତରକୁ ପ୍ରବେଶ କରିପାରିବେ। ବିମାନ ବନ୍ଦର ବାହାରେ ଗୋଟିଏ ମେସିନ୍ ଲାଗିଥିବା ବେଳେ ଭିତରେ ଦୁଇଟି ମେସିନ୍ ରହିଛି। ସେହି ଦୁଇଟି ମେସିନ୍ରେ ଆପଣ କେବଳ ନିଜର ଫେସ୍ ସ୍କାନ୍ କରିବେ। ତେବେ ଏହି ସେବା ଦ୍ୱାରା ଟର୍ମିନାଲର ସୁରକ୍ଷା ଅଧିକ କଡ଼ାକଡ଼ି ହୋଇପାରିବ। ବେଆଇନ ଯାତ୍ରୀଙ୍କୁ ସହଜରେ ଚିହ୍ନଟ କରାଯାଇପାରିବ। ଜଣଙ୍କ ଟିକେଟ୍ ନେଇ ଅନ୍ୟ ଜଣେ ଯଦି ପ୍ରବେଶ କରିବା ପାଇଁ ଚେଷ୍ଟା କରନ୍ତି, ସେଠାରେ ଲାଗିଥିବା ଫେସ୍ ସ୍କାନ୍ ମେସିନ୍ରେ ସେମାନେ ଧରା ପଡ଼ିଯିବେ।
इसकी वजह से दोनों अपना एयरपोर्ट में एंट्री एंड ऑनबोर्डिंग दोनों काफ़ी फास्ट हो जाएगा। ये बॉम्बे में, अहमदाबाद में, काफ़ी सारे शहरों में तो ऑलरेडी है।
भुवनेश्वर में वो बहुत अच्छा लगा। आज मैं एक्सपेक्ट नहीं कर रहा था। आज मैंने मेरे दोस्त को भी पूछा कि अगर ये यहाँ पे होने वाला है कि नहीं हुआ, तो बोले शायद हुआ नहीं है, बट यहाँ पे आके बहुत अच्छा लगा। इससे बहुत अच्छा सुविधा हो जाएगा। सभी डिजिटल होता है यहाँ पे। सिक्योरिटी के बाद भी गेट की एंट्री भी डिजिटली होता है, तो बड़ी मुश्किल से 5-7 मिनट में आप सब कुछ क्लियर करके अंदर जा सकते हो गेट तक। पहले मान लो 15 से 20 मिनट तो आराम से लग जाता था, जो अभी 5 मिनट तक आ जाएगा। कोई हो नहीं पाएगा, because आपके जो क्रेडेंशियल्स है वो काफ़ी डिजिटली वेरीफाइड है। आपका जो भी आधार कार्ड होगा या इसी के बेसिस पे आपका वेरिफिकेशन होता है और बार बार होता है। मैं कई दिन से यूज़ करता हूँ उसको, तो वो बार बार उसको क्रेडेंशियल्स आपके रीवेरीफाई हो जाते हैं, तो उसमें कोई सिक्योरिटी का इशू नहीं है।
ଡିଜିଯାତ୍ରା ଗୋଟେ ଆମର ଆସୁଛି, ଡିଜିଯାତ୍ରା ଆପ୍ଲିକେସନ୍। ସେଇଟା ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କରିସାରିଲା ପରେ ପ୍ୟାସେଞ୍ଜର ତାଙ୍କର ବୋର୍ଡ଼ିଂ ପାସ୍ ଡିଜିଯାତ୍ରା ଆପ୍ଲିକେସନ୍ ଅପଲୋଡ଼ କରିବେ, ତା ସହିତ ଆଧାର କାର୍ଡ଼ ବି ଅପଲୋଡ଼ କରିବେ। ଆଧାର କାର୍ଡ଼ ଆଉ ବୋର୍ଡ଼ିଂ ପାସ୍ର ନାଁ ମ୍ୟାଚ୍ କଲା ପରେ ସେ ଲାଇଭ୍ ଇମେଜ୍ ଗୋଟେ ରେଜିଷ୍ଟର୍ଡ ଇମେଜ୍ ସେୟାର କରିବାକୁ ପଡ଼ିବ, ଯେଉଁଟା ଆଧାରରେ ଅଛି। ତ ସେଇଟା ସେୟାର କଲା ପରେ ଏଠି ଆସି ଆରାମସେ ସ୍କାନ୍ କରିବାକୁ ପଡ଼ିବ। ସ୍କାନ୍ କଲା ପରେ ଅଟୋମେଟିକ୍ ଚେକ୍ ଇନ୍ କରିପାରିବେ। କମ୍ପାନୀ ଏଇଟା ବହୁତ ଦିନ ପାଇଁ ଏବେ ଅଛି। ଆଉ ଗୋଟେ ପ୍ୟାସେଞ୍ଜର ଚେକ୍ କରିବା ପାଇଁ 2ରୁ 3 ସେକେଣ୍ଡ ଲାଗିବ, ଯେଉଁମାନେ ଡିଜିଯାତ୍ରା ରେଜିଷ୍ଟର୍ଡ ପ୍ୟାସେଞ୍ଜର ଥିବେ। ହଁ, ଆମର ଏଠି ଏବେ ଟ୍ରେନିଂ ଦିଆଯିବ ଆଉ ଆମର ଷ୍ଟାଫ୍ ମାନେ ବି ଏବେ ଟ୍ରେନିଂ ଦିଆ ହେଇସାରିଛି ସିଆଇଏସ୍ଏଫ୍ ମାନଙ୍କୁ। ତ ଟ୍ରେନିଂ ଦିଆ ହେଇ ହିଁ ଷ୍ଟାର୍ଟ ହେଇଛି।
ତେବେ ଏହି ସେବା ଆରମ୍ଭ ପରେ ଯାତ୍ରୀମାନେ ବେଶ୍ ଖୁସି ଅଛନ୍ତି। ଦିନକୁ ଦିନ ଭୁବନେଶ୍ୱର ବିମାନ ବନ୍ଦର ଯାତ୍ରୀଙ୍କ ସଂଖ୍ୟା ବଢ଼ି ଚାଲିଛି, ଯାହାକି ଦେଶର 14 ନମ୍ବର ବ୍ୟସ୍ତବହୁଳ ବିମାନ ବନ୍ଦର ଭାବେ ପରିଗଣିତ ହେଉଛି। ଡିଜିଟାଲ ଦୁନିଆ ସହ ତାଳ ଦେଇ ଡିଜିଟାଲ ହେଉଛି ଭୁବନେଶ୍ୱରର ବିମାନ ବନ୍ଦର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ସୁମନ ରଣାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।